ଆମେ ଫଟୋ ଦିଏ ପରେ এখন নিজে।
अरे, कुछ भी खाली नहीं खतरा से भाई, दुआ पढ़ो, अल्लाह अल्लाह बचाएगा। कुछ नहीं मैम, कुछ कुछ करो मैम, जल्दी।
इसको नीचे
खतरा है, सबको पकड़ेगा मैं। भाई, हाथ उठा, हाथ उठा, हाथ उठा, हाथ उठा रे। ए बाबा।
ଆମେ ଫଟୋ ଦିଏ ପରେ এখন নিজে।
ए दाঁড়াও।
ସ୍ପାଇସ୍ ଯୋଉ ଏୟାରକ୍ରାଫ୍ଟ ଥିଲା, ସେଟା ଥିଲା ବୋଇଂ 737 ଏୟାରକ୍ରାଫ୍ଟ ଥିଲା ଏବଂ ସେଟା ଲ୍ୟାଣ୍ଡିଂ କରୁଥିଲା ଦୁର୍ଗାପୁର ଏୟାରପୋର୍ଟରେ। ସେତିକି ବେଳେ ସେଟା ହେଇଛି। ଏଟା ଏକ୍ସପେକ୍ଟେଡ କରାଯାଉଛି ଯେ ସିଭିୟର ଟର୍ବୁଲାନ୍ସ ହେଇଛି, କାହିଁକି ବର୍ତ୍ତମାନ ଯେହେତୁ କାଳବୈଶାଖୀ କୁହାଯାଏ, ନରୱେଷ୍ଟର ଆକ୍ଟିଭ ଅଛି ଏବଂ ସେଇଠି ଅନୁମାନ କରାଯାଉଛି ଯେ ସିଭିୟର ଟର୍ବୁଲାନ୍ସ ହେତୁ ଲ୍ୟାଣ୍ଡିଂ ଟାଇମରେ ଏଟା ଇନସିଡେଣ୍ଟଟା ହେଇଛି। ସେଠାରେ ଯୋଉ କୁହାଯାଉଛି ଯେ ଆକ୍ସିଡେଣ୍ଟ ନୁହେଁ, ପାଇଲଟ ସେଫଲି ଲ୍ୟାଣ୍ଡ କରିଛନ୍ତି, ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିଛନ୍ତି। ଯେହେତୁ ଏଟା ହେଭି ଟର୍ବୁଲାନ୍ସ ହେଇଛି, ସେଥିପାଇଁ ସେଟା ଡ୍ୟାମେଜ ହେଇଛି, ଏୟାରକ୍ରାଫ୍ଟ ଡ୍ୟାମେଜ ହେଇଛି। ନିଶ୍ଚିତ କାଳବୈଶାଖୀରେ ଆପଣ ହଉଛି ସିଭିୟର ଟର୍ବୁଲାନ୍ସ ହୁଏ, ସିଭିୟର ଟର୍ବୁଲାନ୍ସ କୁହାଯାଏ ତାକୁ। ଇଂଲିଶର ଟର୍ମରେ କୁହାଯାଏ ତାକୁ ନରୱେଷ୍ଟର କୁହାଯାଏ। ସେଟା ସ୍ପେଶାଲି ଆପଣଙ୍କର ଏଇ ସମର ସିଜନରେ ଲେଟ୍ ଆଫ୍ଟରନୁନ୍ 3ଟା ପରେ ଏଟା ଆକ୍ଟିଭିଟି ହୁଏ କାଳବୈଶାଖୀ, ଯୋଉଥିରେ ଆପଣ ଦେଖିଥିବେ ପୁରା କଳା ବର୍ଷା ହୁଏ ଏବଂ ପବନ ଝଡ ହୁଏ। ତ ଏକ୍ସପେକ୍ଟେଡ କରାଯାଉଛି ସେ କାଳବୈଶାଖୀ ଏନକାଉଣ୍ଟର କରିଛି ଯେତେବେଳେ ଲ୍ୟାଣ୍ଡ କରିବାକୁ ଆପ୍ରୋଚ କରିଛି ଏୟାରପୋର୍ଟରେ, ସେ କାଳବୈଶାଖୀ ବା ନରୱେଷ୍ଟରକୁ ସେ ଆଟେମ୍ପ୍ଟ କରିଛି ଏବଂ ସେଇଥିରେ ଯେହେତୁ ଏଟା ସିଭିୟର ଟର୍ବୁଲାନ୍ସ, ସେତେବେଳେ ବହୁତ ସ୍ପିଡରେ ଯୋଉ ୱିଣ୍ଡର ସ୍ପିଡ ଥାଏ ବା ପବନର ଗତି ଥାଏ, ବହୁତ ଭାଇଲେନ୍ସ ଥାଏ ଏବଂ ବହୁତ ଜୋରରେ ଥାଏ ଏବଂ ସେଇଟା ଏନକାଉଣ୍ଟର କରିଛି ନିଶ୍ଚିତ ଭାବରେ ଏୟାରକ୍ରାଫ୍ଟ।
सबको पकड़ेगा मैं। भाई, हाथ उठा, हाथ उठा, हाथ उठा, हाथ उठा रे। ए बाबा।
ଆମେ ଫଟୋ ଦିଏ ପରେ এখন নিজে।
ए दाঁড়াও। भाई, हाथ उठा, हाथ उठा, हाथ उठा, हाथ उठा रे। ए बाबा।
ଆମେ ଫଟୋ ଦିଏ ପରେ এখন নিজে।
ए दाঁড়াও। अरे, कुछ भी खाली नहीं खतरा से भाई, दुआ पढ़ो, अल्लाह अल्लाह बचाएगा।